Hello friends, Ram Ram. Defence Manoj YouTube channel ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ଆପଣମାନଙ୍କର ଯେଉଁମାନଙ୍କର SSC ଜିଡ଼ିରେ ରନିଂ ଅଛି, ଝିଅ ଛୁଆ ହୁଅନ୍ତୁ କିମ୍ବା ପୁଅ ପିଲା, ଯେଉଁମାନଙ୍କର 5 କିଲୋମିଟର ଅଛି ପୁଅ ପିଲାମାନଙ୍କ ପାଇଁ, 1600 ମିଟର ଅଛି ଝିଅ ପିଲାମାନଙ୍କ ପାଇଁ। ଏ ଭିଡ଼ିଓ ବନେଇବାର ଗୋଟିଏ ମକସଦ ହେଉଛି କି ଆପଣମାନଙ୍କର ଫିଜିକାଲର ଟାଇମ୍ ଆସିଗଲାଣି, ଆଉ ଲେଟ୍ ନାହିଁ ଆପଣମାନଙ୍କ ଫିଜିକାଲ ହେବାକୁ। ବର୍ତ୍ତମାନ ଆପଣମାନଙ୍କୁ କେଉଁ କେଉଁ ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କର ରନିଂ କ୍ଲିୟର ହେଇଯିବ? ଜଣେ ଭଉଣୀ ମେସେଜ୍ କରିଥିଲେ କି ସେମାନେ ଆଉ ତାଙ୍କର କମ୍ ଦିନ ଅଛି ରନିଂ ପାଇଁ, କିନ୍ତୁ ତାଙ୍କର ରନିଂ ବର୍ତ୍ତମାନ କ୍ଲିୟର ହେଇପାରୁନି। 1 କିଲୋମିଟର ସେ ମୁସ୍କିଲରେ ଦୌଡ଼ୁଛନ୍ତି। କ'ଣ ତାଙ୍କର ରନିଂ ହେଇପାରିବ? ଭାଇ, ଏଇ ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କର ଅଛି, ଏ ଜିନିଷ ମୋ ସହିତ ବି ହେଇଥିଲା ଆଉ ମୁଁ ନିଜେ ରନିଂ କରିକି ବି ଚାକିରି କଲି। ପୁରା ଫର୍ମୁଲା ଆପଣମାନଙ୍କୁ ବତେଇବି। ଯେଉଁମାନଙ୍କର 15 ଦିନ ବି ରନିଂ ଅଛି, ସେମାନେ କେମିତି ରନିଂକୁ ସୁଧାର। ପ୍ରଥମ ଜିନିଷ ରହିଲା, ଯେମିତିକା ମୁଁ ରନିଂରେ ପ୍ରଥମ କଥା ସମସ୍ତଙ୍କୁ କୁହେ, ଭଲ ଜୁତା ପିନ୍ଧିବା ଦରକାର। ଯଦି ଭଲ ଜୁତା ଆପଣମାନେ ନ ପିନ୍ଧୁଛନ୍ତି, ତେବେ ରନିଂ ଆପଣମାନଙ୍କର ହେଇପାରିବନି। ଆଉ ଗୋଟେ ଜିନିଷ ରହିଲା, ଆପଣମାନଙ୍କର ଡ୍ରେସ୍କୁ ଠିକ୍ ଥିବା ଦରକାର। ଯେମିତିକି ଆପଣମାନେ ସର୍ଟସ୍ ଆଉ ଟି ସାର୍ଟ ପିନ୍ଧିବା ଦରକାର। ହେଭି ୱେଟ୍ ପିନ୍ଧିକି ରନିଂ କରିବେ ନାହିଁ। ଆଉ ତାପରେ ରହିଲା, ଆପଣମାନେ ଡାଇଟ୍ ଠିକ୍ ନେବା ଦରକାର। SSC GD ପିଲା ଯେଉଁମାନଙ୍କର ରନିଂ ଆସିଗଲାଣି, ସେମାନେ ଏବେ କ'ଣ କରିବେ ନା, ଯେଉଁମାନଙ୍କର କମ୍ ଟାଇମ୍ ଅଛି କିମ୍ବା ବେଶୀ ଟାଇମ୍ ଅଛି, ସେମାନଙ୍କୁ ଗୋଟିଏ କାମ କହିବି ଭାଇ, ଆପଣମାନେ 2ରୁ 3 ଟାଇମ୍ ରନିଂ କରନ୍ତୁ, ଚାହେ ସେ ଝିଅ ପିଲା ହୁଅନ୍ତୁ ବା ପୁଅ ପିଲା। ଝିଅ ପିଲାମାନଙ୍କୁ ଗୋଟେ କଥା କହିବି କି ଆପଣମାନେ ସକାଳେ ରନିଂ କରନ୍ତୁ ଆଉ ଦ୍ୱିପହରେ ରନିଂ କରନ୍ତୁ। ପୁଅ ପିଲା ଯେଉଁମାନେ ରହିଲେ, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ 3 ଟାଇମ୍ ରନିଂ କରନ୍ତୁ। ଆଉ ଯେଉଁମାନେ ରନିଂ ପରେ ଯାଉଛ, ରେଷ୍ଟ ଭଲସେ କର, ତେଲ ମାଲିସ କର, ସୋରିଷ ତେଲକୁ ଫୁଟେଇକି ମାଲିସ କର ଆଉ ରେଷ୍ଟ କର। ଯେଉଁମାନଙ୍କର ମସଲ୍ ବେଶୀ ଦରଜ କରୁଛି, ସେମାନଙ୍କ ପାଇଁ ଗୋଟିଏ ମେଡ଼ିସିନ ଭଳିକା ଜିନିଷ ରହୁଛି, ଯେଉଁଟାକି ଆପଣମାନଙ୍କର ହେଲା ଲୁଗା ସଫା କରା ସାବୁନ। ଯେଉଁ ସାବୁନରେ ଆପଣମାନଙ୍କର ଲୁଗା ସଫା କରାଯାଏ, ସେଇ ସାବୁନକୁ ଆପଣମାନେ ମସଲରେ ଲଗେଇକି ଗାଧାନ୍ତୁ। ସମସ୍ତଙ୍କ ପାଇଁ କହୁଛି ଭାଇ, ଏ ଜିନିଷ ଆମେ ବି ଆପ୍ଲାଏ କରିଥିଲୁ। ମସଲରେ ଆପଣମାନେ ଲୁଗା ସଫା କରୁଥିବା ସାବୁନକୁ ଲଗେଇକି ଫ୍ରେଶ୍ ହୁଅନ୍ତୁ। ତାପରେ ଆପଣମାନଙ୍କର ଦେଖିବେ, ଆପଣମାନଙ୍କର ଯେତିକି ଦେହରେ ଥକା ରହୁଛି, ସେ ଥକା ଆପଣମାନଙ୍କର କମିଯିବ। ତାପରେ ଆପଣମାନେ ତେଲ ମାଲିସ କରିବେ। ବର୍ତ୍ତମାନ ଗୋଟେ କଥା ଆପଣମାନଙ୍କର ରହିଲା, ଯେଉଁମାନଙ୍କର ଟାଇମ୍ କମ୍ ହେଇଗଲାଣି, ଟାଇମ୍ କମ୍ ଅଛି, ସେମାନେ ରନିଂ କେମିତି କରିବେ? ଯେଉଁମିତି ସେ ଭଉଣୀଙ୍କ ପାଇଁ ମୁଁ କେବଳ ଭିଡ଼ିଓ ବନେଇଛି, ତାଙ୍କ କଥା ଦେଖି ମୋତେ ବି ଲାଗିଲା ଭାଇ, ଏ ଜିନିଷ ପିଲାମାନଙ୍କୁ ଜାଣିବା ନିହାତି ଜରୁରୀ। 2 ଟାଇମ୍ 3 ଟାଇମ୍ ଆପଣମାନେ ରନିଂ କରନ୍ତୁ, ସାଙ୍ଗରେ ପିଲା ରଖିକି ରନିଂ କରନ୍ତୁ, ନହେଲେ ଯଦି ଗ୍ରୁପ୍ରେ କେହି ଦୌଡ଼ୁଛନ୍ତି, ତାଙ୍କ ସହିତ ରନିଂ କରନ୍ତୁ। ଏଥିରେ ଆପଣମାନଙ୍କର ବେନିଫିଟ୍ କ'ଣ ହେବ ନା, ଆପଣମାନଙ୍କର ଷ୍ଟେମିନା ବଢ଼ିବ। ସକାଳୁ ନିହାତି ଆପଣ 10 କିଲୋମିଟର କରିବେ ହିଁ କରିବେ ରନିଂ। 10 କିଲୋମିଟର, 8 କିଲୋମିଟର ରନିଂ କରିବେ, ଧୀରେ ଧୀରେ ହଉ ପଛେ ରନିଂ କରିବେ। ଯେଉଁମାନେ ଭାବୁଛନ୍ତି କମ୍ ବାଟ ଗଲା ପରେ ସାହସ ଫୁଲୁଛି, ଭାଇ, ସାହସ ସମସ୍ତଙ୍କର ଫୁଲେ। ତେଣୁକରି ଏ ଜିନିଷ କିଛି ନୂଆ କଥା ନୁହେଁ କି ସେ ଭଉଣୀ ଯେଉଁ ମେସେଜ୍ କଲେ କି ଭାଇ, କେବଳ ମୋରି ସାହସ ଫୁଲୁଛି ଆଉ କିଛି ନାହିଁ, ସମସ୍ତଙ୍କର ସାହସ ଫୁଲୁଛି। ତେଣୁକରି ଆପଣମାନେ ତା ଉପରେ କଣ୍ଟ୍ରୋଲ କରିକି ଦୌଡ଼ିବାକୁ ପଡ଼ିବ। ଆଉ ଯେଉଁ ରହିଲା ଡାଇଟ୍, ଆପଣମାନଙ୍କୁ ଭଲସେ ନେବାକୁ ପଡ଼ିବ। ପଖାଳ ଫଖାଳ ବେଶୀ ଖାଇବେନି ଆଉ ପାଣି ଦବେଇକି ପିଇବେ। ଗୋଟେ ଦିନରେ 4ରୁ 6 ଲିଟର ପାଣି ପିଇବା ଦରକାର। ଆଉ ସେ ପାଣିରେ ଆପଣମାନେ ଗ୍ଲୁକୋଜ୍ ଡାଳିକି ପିଅନ୍ତୁ। ଗ୍ଲୁକୋଜ୍ ଆପଣମାନେ ନ ପିଉଛନ୍ତି, ଲେମ୍ବୁ ପାଣି କିମ୍ବା ଆଉ ଗୋଟେ ୟାଠୁ ଗୋଟେ ସବୁଠୁ ଭଲ ଜିନିଷ ରହିଲା ଇଲେକ୍ଟ୍ରୋଲ୍ ପ୍ୟାକେଟ୍। ଇଲେକ୍ଟ୍ରୋଲ୍ ପାଉଡ଼ର ଗୋଟେ ପ୍ୟାକେଟ୍ ଆସେ, ଯେଉଁଟାରେ କି ଦାମ ରହେ 25 ଟଙ୍କା ଗୋଟିଏ ପ୍ୟାକେଟ୍। ORS ଭଳିକା ଛୋଟ ପ୍ୟାକେଟ୍ ଆସେ, କିନ୍ତୁ ତାର ଦାମ ଟିକେ ଏକ୍ସଟ୍ରା ରହେ, 25 ଟଙ୍କା, ଯେଉଁଟାକି ତାର ପୁରା ପ୍ୟାକେଟ୍ ମୁଁ ଯେତେବେଳେ କିଣିଥିଲି 750 ଭଳିଆ ପଡ଼ିଥିଲା। ସେଥିରେ ଆପଣମାନେ ଗୁଡ଼ାଏ ପ୍ୟାକେଟ୍ ପାଇଯିବେ। ସେଇ ଜିନିଷକୁ ଆପଣମାନେ ପିଅନ୍ତୁ, ରନିଂ ପରେ ତାକୁ ପିଅନ୍ତୁ, ଆପଣମାନଙ୍କର ଷ୍ଟେମିନା ବହୁତ ବଢ଼ିବ। ଆଉ ଗୋଟେ ଜିନିଷ ରହିଲା, ଆପଣମାନେ ଯେଉଁ ଖାଉଛନ୍ତି, ଭିଗେଇକି ଚଣା ଖାଆନ୍ତୁ, ତା ସହିତ ଗୁଡ଼। ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଲା, ଆପଣମାନେ ବିଟ୍ ରୁଟ୍ ଖାଆନ୍ତୁ। ଯେଉଁ ଲାଲ ବିଟ୍ ରହୁଛି, ତାକୁ ଛେଲିକି ଆପଣମାନେ ପିସ୍ ପିସ୍ କରିକି ତା ଦେହରେ କଳା ନମକ ପକେଇକି 4-5 ମିନିଟ୍ ଛାଡ଼ିବେ, ତାପରେ ଆପଣମାନେ ତାକୁ ଖାଇଦେବେ। ଆଉ ମୁଁ କହୁଛି, ଇଏ ଏତେ ବେନିଫିଟ୍ ଦେବ ଆପଣମାନଙ୍କୁ, ଆପଣମାନେ ଭାବି ପାରୁନଥିବେ। ଆଉ ଯେଉଁଦିନ ରନିଂ କ୍ଲିୟର କରିବେ ନା, ସେଇଦିନ ନିହାତି ଥରେ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବେ ଆଉ ମେସେଜ୍ କରିବେ କି ଭାଇ, ଆପଣଙ୍କ କଥା ମାନିଥିଲୁ, ଆମର ରନିଂ କ୍ଲିୟର ହେଲା। ନିହାତି ଭାଇ, ଆପଣମାନଙ୍କର ରନିଂ କ୍ଲିୟର ହେବ। ଆଉ ଯଦି ତାପରେ ବି ଆପଣମାନଙ୍କର ହେଉନାହିଁ ରନିଂ, SSC GD ଯେଉଁମାନେ 5 କିଲୋମିଟର, ଝିଅ ପିଲାମାନେ 1600 ମିଟର ରହିଲ, ସେମାନେ ପିଠୁ ନେଇକି ଦୌଡ଼। ପିଠୁ ନେଇକି ଦୌଡ଼ିବେ କେମିତି? ଯେମିତି ପିଠୁ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ସେମିତିକି ଆପଣମାନେ ପିଠୁ ଅନଲାଇନ୍ରୁ କିଣନ୍ତୁ କିମ୍ବା କୌଣସି ଗୋଟେ ବ୍ୟାଗ୍କୁ ଆପଣମାନେ ସେମିତି ଟାଇଟ୍ ଫିଟିଂ କରିକି ତା ପିଠିରେ ତାକୁ ପକାନ୍ତୁ ଆଉ ତାକୁ ଯେମିତିକା ଉପର ପର୍ଯ୍ୟନ୍ତ ସେ ବ୍ୟାଗ୍ ଆସିବ କରିକି ତାକୁ ଝୁକିକି ଆପଣମାନେ ଦୌଡ଼ନ୍ତୁ। 5 କିଲୋମିଟର, 7 କିଲୋମିଟର, 10 କିଲୋମିଟର ଦୌଡ଼ନ୍ତୁ। ଏଇ ଜିନିଷ ଯଦି ଆପଣମାନେ ନ କରୁଛନ୍ତି, ଆପଣମାନଙ୍କର କମ୍ ଟାଇମ୍ ଅଛି ଭାଇ, ରନିଂ କେବେ ବି ସୁଧରିବନି। ଆଉ ସେଥିରେ ବାଲି ଭରିବା ଦରକାର ଆଉ ଆପଣମାନଙ୍କୁ ପ୍ରେସର୍ ଆସିବା ଦରକାର ଆଉ ଥାଇର ଏକ୍ସରସାଇଜ୍ ବେଶୀ କରିବା ଦରକାର। ଯେମିତି ଉଠକ ବୈଠକ ହେଲା, ତାପରେ ହଞ୍ଚିଂ କରିବେ, ଏହାଦ୍ୱାରା ଥାଇ ମଜବୁତ ହେବ। ଥାଇ ମଜବୁତ ହେଲେ ଆପଣମାନେ ରନିଂ କରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଦିନ ଆପଣମାନେ ରନିଂ କରିବାକୁ ଯିବେ, ତା ପୂର୍ବ ଦିନ ଆପଣମାନେ ରନିଂ କରିବେ ନାହିଁ। ତା ପୂର୍ବ ଗୋଟେ ଦିନ, 2 ଦିନ ଆପଣମାନେ ପୁରା ପ୍ରପର୍ ରେଷ୍ଟ କରିବେ। ପୁରା ଦବେଇକି ଶୋଇବେ, ଖାଇବେ ଆଉ ଶୋଇବେ, ଆଉ କିଛି ଆପଣମାନେ କାମ କରିବେନି। ଭଲସେ ମସାଜ କରିବେ ଦେହକୁ ଆଉ ଭଲସେ ଷ୍ଟ୍ରେଚିଂ କରିବେ, ବାସ୍, ଆଉ କିଛି କରିବାର ସେଦିନ ନାହିଁ। ଆଉ ଯେବେ ଆପଣମାନେ ରନିଂ କରିବାକୁ ଯିବେ, ସେବେ ଯେଉଁମାନେ ପୁଅ ପିଲା ଅଛନ୍ତି, 5 କିଲୋମିଟର କେବେ ଫାଷ୍ଟରୁ ଖିଚିବେନି। 5 କିଲୋମିଟର ଯଦି ଫାଷ୍ଟରୁ ଖିଚିଦେଲେ, ଲାଷ୍ଟକୁ ଗଲା ଭାଇ, ଟୋଟାଲ୍ ରନିଂ ହିଁ ହେବନି। ଆଉ ଯେଉଁମାନେ ଝିଅ ପିଲା ରହିଲେ, ଝିଅ ପିଲାମାନେ ନର୍ମାଲ୍ ରନିଂ କରିବେ ଫାଷ୍ଟ 200 ମିଟର। 1600 ମିଟର କଥା ଯେହେତୁ ଆପଣମାନଙ୍କର ବହୁତ କମ୍ ରହୁଛି ଡିଷ୍ଟାନ୍ସ, ତେଣୁକରି ଆପଣମାନେ ଯଦି ହାଲକା ରନିଂ କରିବେ, କଭର କରିପାରିବେନି। କିନ୍ତୁ ଆପଣମାନେ 200 ମିଟରକୁ ହାଲକା ରନିଂ କରିବେ। 200 ମିଟର କୌଣସି ପ୍ରକାର ଏଫର୍ଟ ଲଗାଇବେନି, 200 ମିଟର ହାଲକା ରନିଂ କରିବେ। ଇଏ ଆର୍ମି ରନିଂ ନୁହଁ କି 1600 ମିଟର ପ୍ରଥମରୁ ଯେଉଁ 5ଟା 10ଟା ପିଲା ଆସିବେ ତାଙ୍କୁ ବି ରଖିବ। SSC ଜିଡ଼ିର ଆପଣମାନଙ୍କର ଟାଇମ୍ ଦେଇଛି ମାନେ ଭାଇ, 8.5 ମିନିଟ୍ ଭିତରେ ଟାଇମ୍ରେ ପୁରା ସିଏ ଝିଅ ପିଲାମାନଙ୍କୁ ରଖିବ। ତେଣୁକରି ଆପଣମାନେ ଫାଷ୍ଟ 200 ମିଟର ହାଲକା ରନିଂ କରିବେ, ତାପରେ ଆପଣମାନେ ଦବେଇକି ସ୍ପ୍ରିଣ୍ଟ ମାରିବେ। ଯେଉଁ ସମୟରେ ଜାଣନ୍ତୁ ଥକିବେ ପିଲା, ସେଇ ସମୟରେ ହିଁ କାଟିବାର ଗୋଟିଏ ମୌକା। ସେଇ ସମୟରେ ଆପଣମାନେ କାଟିବେ କେମିତି ନା, ଷ୍ଟେପ୍ ବଢ଼େଇବେ, ଷ୍ଟେପ୍ ଫେକିବେ, ମାନେ ଜମ୍ପ କଲା ଭଳିଆ ରନିଂ କରିବେ। ଯଦି ଥକିଛନ୍ତି ଆପଣମାନେ, ସ୍ପ୍ରିଣ୍ଟ ମାରିପାରୁନାହାନ୍ତି, ତେବେ ଜମ୍ପ କଲା ଭଳିଆ ରନିଂ କରିବେ। ଆପଣମାନେ ଷ୍ଟେପ୍କୁ କେବଳ ବଢ଼େଇ ବଢ଼େଇକି ଚାଲିବେ। ୟା ଦ୍ୱାରା ଆପଣଙ୍କର ଟାଇମ୍ କଭର୍ ହେବ, ରନିଂ ହେବ। ଆଉ ଗୋଟେ ଜିନିଷ ଭାଇ ରହିଲା, ଗୋଟେ ଜିନିଷ, ରନିଂ ବେଳେ ଭାଇ ନିଜର ପୁରୁଣା କଥାକୁ ନିହାତି ଗୋଟେ ଥର ମନେ ପକାଇ ରନିଂ କରିବ କି ମୁଁ କେଉଁ କେଉଁ ଜିନିଷ ଦେଇକି ଗତି କରିକି ଏତେ ପର୍ଯ୍ୟନ୍ତ ଆସିଛି। ଯଦି ଆପଣମାନେ ସେଇ ଜାଗାରେ ମୋଟିଭେଟ୍ ହେଇଯାଉଛନ୍ତି ନା ଭାଇ, ମୁଁ କହୁଛି, ଆପଣମାନଙ୍କ ଭିତରେ ଯଦି ଆଗ ଜଳିଗଲା ଗୋଟେ ଥର ରନିଂ ଗ୍ରାଉଣ୍ଡରେ, ସେଇ ସମୟରେ ଧୂଆଁ ହେଇଯିବ। ରନିଂ ମୁଁ କହୁଛି କିଛି ନାହିଁ, ରନିଂ ଗୋଟେ ଛୋଟିଆ ଜିନିଷ, 4-5 ମିନିଟ୍ର ଖେଳ। ଆପଣମାନଙ୍କର ରନିଂ ଏତେ ତାଗଡ଼ା ହେବ, ଯେଉଁମାନେ ମୁଁ ଯେଉଁ କଥା ଆପଣମାନଙ୍କୁ କହିଲି, ଆପଣମାନେ ସେତିକି କଥା ଯଦି ମାନୁଛନ୍ତି ଆଉ ମୋଟିଭେଟ୍ ହେଇକି ଯାଉଛନ୍ତି ଜାଗା ଉପରେ, ଆପଣମାନେ ନିହାତି ଭଲସେ ରନିଂ କରିବେ। ଆଉ ଗୋଟେ ଜିନିଷ ରହିଲା, ଯେଉଁମାନେ ରନିଂ କରିବେ ସେମାନେ କିଛି ମିଠା ଖାଇକି ଯିବେ। ସେ ସମୟରେ ମିଠା ଖାଇବେ ମାନେ ଇଏ ମୁଁ କହୁନି କି ବେଦ ପୁରାଣ ଜିନିଷ ମିଠା ଖାଇକି ଘରୁ ଯାଆନ୍ତି। ମୁଁ ସେଇଥିପାଇଁ କହୁଛି କି ଆପଣମାନଙ୍କର ଯେଉଁ ମସଲ୍ କ୍ରାକ୍ ହେଇଯାଏ, ମସଲ୍ ଯେଉଁ ବାନ୍ଧି ନିଏ, ସେଇ ଜିନିଷଟା ହେବନି। ମିଠା ରସଗୋଲା ଫସଗୋଲା ହେଇଗଲା, ତାକୁ ଟିକେ ଖାଇକି ଯିବେ। ଆଉ ଆପଣମାନେ ସାଁସ ଯେତେବେଳେ ରନିଂରେ ଆପଣମାନେ ସାଁସ ଫୁଲୁଛି, ସେଇ ସମୟରେ ଆପଣମାନେ ନାକରେ ମୁହଁରେ ଦୁଇଟା ଜାଗାରେ ଶ୍ୱାସ ନେବେ। କେମିତି ନେବେ ନା, ଏମିତି କରିକି ରନିଂ କରିବେ। ଆଉ ଦେଖିବେ ଯଦି ଲାଷ୍ଟ ଟାଇମ୍ ବଞ୍ଚୁଛି, ଆଉ 100 ମିଟର 200 ମିଟର ଅଛି, ଝିଅ ପିଲାମାନଙ୍କ ପାଇଁ ଏଇଟା କହୁଛି, 100-200 ମିଟର ବଞ୍ଚିଛି, ପିଲାଙ୍କୁ ନେଉଛି, ମୋତେ ଲାଗୁନି ମୁଁ ବଞ୍ଚିପାରିବି, ସେ ସମୟରେ ଚିଲେଇ ଚିଲେଇକି ରନିଂ କରିବେ, ହୋ ହା ହୋ ହା ଏମିତି କରିକି ଆପଣମାନେ ରନିଂ କରିବେ। ୟା ଦ୍ୱାରା କ'ଣ ହେବ ନା, ଆଗ ପିଲା ଡରିବ, ଡିମୋଟିଭେଟ୍ ହେଇଯିବେ ଆଗ ପିଲା। ଆଉ ସେମାନଙ୍କୁ ଯେତେବେଳେ ଆପଣମାନେ ଗୋଟେ ଦୁଇଟା ପିଲାଙ୍କୁ କାଟିବେ ନା, ଯିଏ ଦୌଡ଼ି ଟାଣିବା ଲୋକଟା ବି ଥିବ, ସିଏ ବି ସେଇଠି ରହିବ କି ନାହିଁ ଭାଇ, ମୁଁ ଏକୁ ନେବି। ଏଇ ଜିନିଷ ଆମ ସହିତ ବି ହେଇଥିଲା ପୂର୍ବରୁ। ଆପଣମାନଙ୍କର ଯେଉଁମାନେ ଟେରିଟୋରିଆଲ ଆର୍ମିରେ ଭର୍ତ୍ତି ଦେବାକୁ ଯାଇଥିଲେ ବିହାର ରେଜିମେଣ୍ଟରେ, ମୋତେ ସେମାନେ ଦେଖିଥିବେ, ମୁଁ ଡ୍ୟୁଟିରେ ଥିଲି ସେଠି। ଆମକୁ ବି ସେମିତି ଟାସ୍କ ମିଳିଥିଲା। ଆମେ ଯେତେବେଳେ ରନିଂ କରୁଥିଲୁ ପିଲାମାନଙ୍କୁ, ଆମେ ବି ସେମିତି ଦେଖୁଥିଲୁ କି କେଉଁ ପିଲାର କେତେ ଜୁସ୍ ଅଛି, ସେ ଅନୁଯାୟୀ ଆମେ ନେଉଥିଲୁ। ଟାଇମ୍ କି କେହି ରନିଂରେ ଦେଖନ୍ତିନି, ଆର୍ମି କଥା କହୁଛି। ଏସ୍ଏସ୍ସି ଜିଡିରେ ସେମିତି ଆପଣମାନେ ରନିଂ କରନ୍ତୁ, ନିହାତି ସମସ୍ତଙ୍କୁ ସେ ଭର୍ତ୍ତି କରିବ। ଆଉ ଆପଣମାନଙ୍କୁ ଫାଷ୍ଟ ଜିନିଷ ରହିଲା, ଯେମିତିକି ମୁଁ ଆପଣମାନେ ଚଣା, ବିଟ୍ରୁଟ୍, ଇଲେକ୍ଟ୍ରୋଲ୍ ପାଉଡ଼ର, ୟାକୁ ନିହାତି ଖାଇବେ। ତାପରେ ଆପଣମାନଙ୍କର ରହିଲା ଗୁଡ଼। ୟାକୁ ଖାଇଲା ପରେ ଆପଣମାନେ ଯେଉଁ ଦେହ ଲଗା ସାବୁନରେ କେବେ ଗାଧେଇବେନି ଏବେ ଯେତିକି ପର୍ଯ୍ୟନ୍ତ ରନିଂ ଅଛି ଆପଣମାନଙ୍କର। ମସଲରେ ଆପଣମାନେ ଲୁଗା ସଫା କରା ସାବୁନକୁ ହିଁ ଲଗେଇକି ଗାଧେଇବେ, ପୁରା ଭଲସେ ଲଗେଇକି ତାକୁ ଗାଧେଇବେ। ଆଉ ତାପରେ ଆସିକି ସୋରିଷ ତେଲରେ ରସୁଣ ପକେଇ ତାକୁ ଫୁଟେଇଲା ପରେ ସେଇଟାକୁ ଆପଣମାନେ ଦେହରେ ମସାଜ କରିବେ। ଏହାଦ୍ୱାରା ଆପଣମାନଙ୍କର କ'ଣ ହେବ ନା, ବଡି ପୁରା ରିକଭରି ହେବ। ଭାଇ, ଯଦି ବଡି ଗୋଟେ ଥର ରିକଭରି ନ ହେଉଛି, ତା ପରଦିନକୁ ଆପଣମାନେ ରନିଂ କରିପାରିବେନି। ଯଦି କେହି ଏକ୍ସଟ୍ରା ଫ୍ୟାଟ୍ ଅଛନ୍ତି ଭାଇ, ତା ପାଇଁ ଆଉ ତ ଟାଇମ୍ ନାହିଁ, ଫିର୍ ବି ଆପଣମାନେ ଦ୍ୱିପହରେ ରନିଂ କରନ୍ତୁ। ଯେମିତିକା ପିଠୁ ଆପଣମାନଙ୍କୁ କହିଲେ, ପିଠୁ ବାନ୍ଧିକି ରନିଂ କରନ୍ତୁ, ଆପଣମାନଙ୍କର ନିହାତି ରନିଂ ସୁଧରିବେ ଆଉ ଆପଣମାନେ ଚାକିରି କରିଯିବେ। ଏସ୍ଏସ୍ସି ଜିଡ଼ିରେ ଆପଣମାନଙ୍କର ଯେଉଁମାନେ ଫିଜିକାଲ୍ ଦେବାକୁ ଯାଉଛନ୍ତି ଭାଇ, ଯଦି ଆପଣମାନଙ୍କର ଫିଜିକାଲ୍ ପାସ୍ ହେଉଛନ୍ତି, ନିହାତି ମୋତେ ଗୋଟେ ଥର କମେଣ୍ଟ କରିକି କହିବେ କି ନାଇଁ ଭାଇ, ଆମେ ପାସ୍ ହେଲୁ। ମୋତେ ନିହାତି ଖୁସି ଲାଗିବ କି ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ମୋର ଛୋଟିଆ ଛୋଟିଆ ଇନଫର୍ମେସନ୍ ପାଇଁ ସେମାନଙ୍କୁ କିଛି ମଦତ ମିଳିଲା, ଯେଉଁଦ୍ୱାରା କି ସେମାନେ ଆଜି ଭର୍ତ୍ତି ହେଇଛନ୍ତି। ନିହାତି ଭାଇ ହୁଅନ୍ତୁ କିମ୍ବା ଭଉଣୀ, ମୋତେ ନିହାତି ଗୋଟେ ଥର ମେସେଜ୍ କରିକି ଜଣାଇବେ କି ନାଇଁ ଭାଇ, ମୋର ଚାକିରି ହେଇଗଲା। ରହୁଛି, ଜୟ ହିନ୍ଦ। ଯଦି ଆଉ ଆପଣମାନଙ୍କର ରନିଂ ବାବଦକୁ କୌଣସି ଡିପାର୍ଟମେଣ୍ଟ ବାବଦରେ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିବେ, ଆପଣଙ୍କ କମେଣ୍ଟର ଆନ୍ସର୍ ଦେବେ।